ବିଶ୍ୱାସ କରିବେନି, ସାକ୍ଷୀଗୋପାଳ ଷ୍ଟେସନ ଖୋଜିକି ଆମେ ମୁଣ୍ଡ ପାଗଳ ହେଇଗଲା। ମାନେ ଯଦି ଏଇଟା ଫିଲ୍ଅପ୍ କରିବାକୁ ପଡ଼ିଲା ମୋତେ, କାରଣ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଯେଉଁ ଷ୍ଟେସନକୁ ଯିବେ, ଯେଉଁ ଲାଇନ୍ କରିବେନି, ଟିକେଟ୍ ତ କନଫର୍ମ ହେଲାନି, କାହିଁକିନା ଯିଏ କାଟିବା ବାଲା ସେ ମନା କଲେ, କହିଲେ କି ତୁମ ଟିକେଟ୍ କନଫର୍ମ ହେଲାନି। କିନ୍ତୁ ଆଉ ଗୋଟେ ପ୍ରଥମ ଆଗମନ କରିଥିଲେ ଏଇ ଷ୍ଟେସନ ପାଖରେ ହିଁ ଗାନ୍ଧିଜୀ, ଆମ ଜାତିର ପିତା ମହାତ୍ମା ଗାନ୍ଧୀ, 26 ମାର୍ଚ୍ଚ 1921 ମସିହାରେ ଏଇଠି ଆସିଥିଲେ।
ଟେନସନ୍ ଫ୍ରି ବର୍ତ୍ତମାନ ଦର୍ଶନ କରି ମନ ଶାନ୍ତି ପୁରା।
ଆଉ ଜଗାକୁ ଦେଖିଲେ ତ ଅଟୋମେଟିକ୍ ମନ ଶାନ୍ତି। ଦେଖ, ଏ ଯାଇ ଲାଇଟ୍ଟା ପୁରା ପଡ଼ୁଛି ଡାଇରେକ୍ଟ ନୀଳଚକ୍ର ଉପରକୁ, ଦେଖନ୍ତୁ। ଏବେ ମୁଁ ଯାଉଛି ପୁରୀ। ଆଉ ପୁରୀରେ କାହିଁକିନା ଟିକେଟଟା କନଫର୍ମ ହେଲାନି, ସେଥିପାଇଁ ଆମେ ଯାଉଛୁ, ଚନ୍ଦନର ମୋର ଯାଉଛୁ। କାହିଁକିନା ଏବେ ଆମେ ଅଛୁ କେଉଁ ଜାଗାରେ ନା ଆମର ବ୍ରହ୍ମଗିରି ପେଟ୍ରୋଲ ପମ୍ପ ପାଖରେ ଅଛୁ। ଏବେ ଯିବୁ ସେଠି, ଦେଖିବା କ'ଣ ହେଉଛି। ପୁରୀ ବି ଏରିଆ ଟିକେ ବୁଲିବା, ବୁଲିକି ତାପରେ ଯିବା। ଆଉ ନିଦ ହେଲାଣି, ଟାଇମ୍ ଗଲାଣି, ତ ନିଶ୍ଚିତ ଭାବରେ କନଫର୍ମ ଟିକେଟ୍ ମୁଁ ଭାବୁଛି ଧରିକି ଆସିବି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆରବି ବାସୁଦେବ, ତ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଏବେ ମୁଁ କାଳିକାବାଡ଼ି ଟାଙ୍କି ପାଖରେ ଅଛି, ବ୍ରହ୍ମଗିରି ଆମର ଏରିଆ ଦେଖିଦିଅନ୍ତୁ। ଆଉ ଇଏ ବର୍ତ୍ତମାନ ରେଡ଼ି ହେଇକି ଅଛି ଏଟା। ଏବେ ବାହାରିକି ଆମେ ଯିବୁ, ବାସ୍ କଣ୍ଟିନ୍ୟୁ ଦେଖନ୍ତୁ। ପୁରୀ ଭଲ ଭଲ ଏରିଆ ବୁଲିବୁ। ତାପରେ ସେଠୁ ଆଗ ମେନ୍ ଜିନିଷ ହେଉଛି ଆମର କେଉଁଟା ନା ଆମର ଯେଉଁ ଟିକେଟ୍ କଥା। ଟିକେଟ୍ କଥା ଆଗ ଯାଇ ବୁଝିବାକୁ ପଡ଼ିବ ପୁରୀ। ଭାଇ, ମୁଁ ଏବେ ଆସିକି ଅଛି SS college ପାଖାପାଖି ଅଛି ଏବେ। ପୁରୀ ଭାଇଙ୍କୁ ଜଣକୁ ଫୋନ୍ କରିବାର ଅଛି, କାହିଁକିନା ପୁରୀ ଭାଇ ଆସିନାହାନ୍ତି। ଆଉ ଆସିଲା ପରେ ଯିବା, ଷ୍ଟେସନ ପାଖକୁ ଯିବା। ପୁରୀ SS college ପାଖ ଇଏ ଦେଖ। ଯାଉଛି ବି ଷ୍ଟେସନ ପାଖକୁ ଯିବାକୁ ପଡ଼ିବ ମୋତେ। ଦେଖିବା, ତାପରେ ଦେଖିବା ରିଜର୍ଭେସନ୍ ଟିକେଟ୍। ମୁଁ ପୁରୀ କିନ୍ତୁ ଆସିଲି, କିନ୍ତୁ ଟିକେଟ୍ ପାଇଁ ଯଦି କାଉଣ୍ଟର ପାଖରେ ଠିଆ ହେବାକୁ ପଡ଼ିଲା ମୋତେ, କିନ୍ତୁ କ'ଣ କରିବି, ବହୁତ ପ୍ରୋବ୍ଲେମ୍ ହେଲା, କାରଣ ମୋତେ ସାକ୍ଷୀଗୋପାଳ ଯିବାକୁ ପଡ଼ିବ। ଯଦି ତତ୍କାଳୀନ କାଟିବାକୁ ଆସୁଛି, ତ ଆଜି ରାତିରୁ ଲାଇନ୍ ଲଗେଇବାକୁ ପଡ଼ୁଛି। କାହିଁକିନା ଆଜି ରାତିରୁ ଲାଇନ୍ ଲଗେଇବାକୁ ପଡ଼ିଲେ ତ ଆପଣଙ୍କୁ ସକାଳ 9:30 ଭିତରେ ହିଁ ଟିକେଟ୍ ମିଳିଯିବ, ପୁରା କନଫର୍ମ ଟିକେଟ୍ ମିଳିଯିବ। କ'ଣ କରିବା, ଭାଗ୍ୟ ଖରାପ ମୋର, ଆଉ କ'ଣ କରିବି? ଏଇଠି ଅଛି, ଭାବୁଛି ସାକ୍ଷୀଗୋପାଳ ଯିବି। ଆଉ ଯାଉ ସାକ୍ଷୀଗୋପାଳ ବାହାରିବି, ତା ବିଷୟରେ କଥା ହେବି ଆପଣଙ୍କ। ମୁଁ ଯେଉଁ ବସିଛି ଏବେ ଦେଖିବେ, ବିଶ୍ୱାସ କରିବେନି, ଗରିବ ରଥ ତ କାଟିଲି, ଶୁକ୍ରବାର ପୁଣି ଆଉ ଥରେ କାଟିବାକୁ ପଡ଼ିବ, କାହିଁକିନା ମୋତେ ଯିବାକୁ ପଡ଼ିବ ନା, ଟ୍ରାଭେଲ୍ କରିବାକୁ ପଡ଼ିବ ନହେଲେ ବାଙ୍ଗଲୋର ନିଶ୍ଚିତ ଭାବରେ। ଆଉ ଚନ୍ଦନ ବି ବସିଛି ଏପଟେ, ବୁଲୁଛି ଘିରି ଘିରି ହେଇକି। ଆଉ ଭାଇମାନେ ସମସ୍ତେ ପୁରା ଟିକେଟ୍ ଧରି ବସିଛନ୍ତି। ଆଉ ମୋତେ ହେବ ମୁଁ ସାକ୍ଷୀଗୋପାଳ ପଳେଇ ଭାବୁଛି। ସାକ୍ଷୀଗୋପାଳ ଯାଇକି ଦେଖିବା କେଉଁଥିରେ ୱେଟିଂ ଲିଷ୍ଟରେ କାଟିଦେବା ଆଉ ପଳେଇବା। ଆଉ କାହିଁକିନା ଯେଉଁ କାଟିଥିଲି, ଗରିବ ରଥରେ କାଟିଥିଲି, ସେ ପଇସା ରିଟର୍ନ ପଳେଇ ଆସିଲା, ଆଉ ହେଲାନି। ଯିବା ଏବେ ଭାଇ, ଦେଖା। ଦେଖ ପୁରୀ ଷ୍ଟେସନ। ପୁରୀରେ ଯେଉଁ ନୂଆ କାମ ଚାଲିଛି, ତାର ମେନ୍ ଗେଟ୍ଟାକୁ ନାହିଁ, ପଛ ସାଇଡ଼୍ ଗେଟ୍ ଦେଖନ୍ତୁ। ଏଇପଟ ଲାଇନ୍ ଆସିବାକୁ ପଡ଼ିବ, ଏଇପଟ ଲାଇନ୍ରେ, କାହିଁକିନା ତାର ଯେଉଁ ଆଗ ଫ୍ରଣ୍ଟ ଯେଉଁ ଗେଟ୍ଟା, ସେଇଟା କାମ ଚାଲିଛି ବର୍ତ୍ତମାନ, ଅଧା କାମ ହେଉଛି। ଯଦି ଆସିବ ଏଇପଟ ଲାଇନ୍ ଯିବା, ଆରାମସେ ଟିକେଟ୍ କାଟି ଯିବୁ। କାରଣ ତତ୍କାଳୀନ ମୋତେ ଆଗରୁ ଆସିବାକୁ ପଡ଼ିଥିଲା। ଦେଖିବା କ'ଣ ହେଉଛି, ନହେଲେ ମୋତେ ରାତିରେ ରହିବାକୁ ପଡ଼ିବ। ନହେଲେ ରାତିରେ ରହିବି, ସକାଳୁ ମୋତେ 1 ନମ୍ବରରେ ପ୍ଲାଟଫର୍ମରେ ନିଶ୍ଚିତ ଭାବରେ ଟିକେଟ୍ କାଟିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଉ ଯିବା ଆମେ ସାକ୍ଷୀଗୋପାଳ, ଦେଖିବା, ଟ୍ରାଏ କରିବା ଟିକେ କ'ଣ ହେଉଛି। ଯଦି ହେଇଗଲା ହେଇଗଲା, ଭଗବାନ ଦୟାରୁ ମିଳିଗଲା ମିଳିଲା, ନହେଲେ କାଲି ସକାଳେ ମୋତେ ଆସିବାକୁ ପଡ଼ିବ ପୁଣି ଆଉ ଥରେ ସକାଳେ, କାହିଁକିନା ମୁଁ ରାତିରେ ରହିବି ଏ ଜାଗାରେ। ସାକ୍ଷୀଗୋପାଳ ଷ୍ଟେସନ ଖୋଜିକି ଆମେ ମୁଣ୍ଡ ପାଗଳ ହେଇଗଲା। ମାନେ ଯଦି ଆସିବେ ବ୍ରିଜ୍ର ବାଁ ପଟକୁ ଆସିବେ, ବାଁ ପଟକୁ ଆସିଲା ପରେ ପୁଣି ଆଉଥରେ ବାଁ ପଟକୁ ଆସିବାକୁ ପଡ଼ିବ। ଆସିଲା ପରେ ପୁଣି ଆଉଥରେ ଗୋଟେ ଗାଁ ପଡ଼ିବ, ଗାଁ ଭିତରେ ପୁଣି ପଶିକି ଆସିବାକୁ ପଡ଼ିବ। ଭିତରେ ପଶି ଆସିବାକୁ ପଡ଼ିବ, କାହିଁକିନା ଡାହାଣ ପଟେ ହିଁ ପଡ଼ୁଛି ଷ୍ଟେସନ ପଡ଼ୁଛି ଗୋଟେ ମନ୍ଦିର ସାଇଡ଼୍ରେ। ଆପଣଙ୍କୁ ପୁଣି ଆଉଥରେ ବାଁ ପଟକୁ ଆସିବାକୁ ପଡ଼ିବ। ମୁଁ ଆସି ସାକ୍ଷୀଗୋପାଳ ଷ୍ଟେସନରେ ପହଞ୍ଚିଗଲି। ଦେଖିବା ଏବେ ଟିକେଟ୍ କନଫର୍ମ ହେଉଛି ନା ନାହିଁ। ଦେଖିବା, ଭଗବାନ ଦ୍ୱାରା ହେଇଯାନ୍ତା ହେଲେ ବହୁତ ଭଲ ହୁଅନ୍ତା। ଚାଲ ଦେଖନ୍ତୁ, ଏଇଟା ସାକ୍ଷୀଗୋପାଳ ଷ୍ଟେସନ। ଆମେ ଆସିଲୁ, ଏଇପଟୁ ଆସିଲୁ, ଯିବା ଭିତରକୁ ଏବେ। ଆଉ କରିଦେବେ, ଏଇଟା ଫିଲ୍ଅପ୍ କରିବାକୁ ପଡ଼ିଲା ମୋତେ, କାରଣ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଯେଉଁ ଷ୍ଟେସନକୁ ଯିବେ, ଯେଉଁ ଲାଇନ୍ରେ ଯିବେ, ସେ ଲାଇନ୍ ଷ୍ଟେସନକୁ ବୁକ୍ କରିବାକୁ ପଡ଼ିବ, ଏଜ୍ ପଡ଼ିବ। ତାପରେ ଆପଣ ଯେଉଁ ଗାଡ଼ିରେ ଯିବେ, ସେଇଟା ବି ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଟା ହେଉଛି ଫର୍ମ। ଦେଖିବା କ'ଣ ହେଉଛି। ଏଇଟା ସାକ୍ଷୀଗୋପାଳ ଷ୍ଟେସନ ଏଗୁଡ଼ାକ। ଦେଖିବା, ଏବେ ଟାଇମ୍ ତ ହେଇଗଲାଣି, ଦେଖିବା କ'ଣ ହେଉଛି। ଆଉ ଯଦି ଭାଇ ଦେଖିପାରୁଥିବେ, ମୁଁ ଏବେ ଅଛି କେଉଁଠି ନା ସାକ୍ଷୀଗୋପାଳ ଷ୍ଟେସନ ଅଛି, କାହିଁକିନା ପୁରୀରେ ଟିକେଟ୍ କାଟି ହେଲାନି, କାହିଁକିନା ବହୁତ ଲୋକ ଥିଲେ। କହିଲେ କି ତୁମକୁ ରାତିରେ ଆସିକି ଠିଆ ହେବାକୁ ପଡ଼ିବ। ଆଉ ମୁଁ କହିଲି, ବାପ, ରାତିରେ କାହିଁ ଠିଆ ହେବ, ଆମେ ତ ଏମର୍ଜେନ୍ସି ଯିବା ଥିଲା। ଆଉ ତତ୍କାଳୀନ ତ କଟିଲାନି, ସେଥିପାଇଁ ଟିକେ ମୁଁ ଆସିଛି ସାକ୍ଷୀଗୋପାଳ। ମୋତେ ଜଣେ କହିଲେ କି ସାକ୍ଷୀଗୋପାଳ ଚାଲ, ସାକ୍ଷୀଗୋପାଳ ତୁମକୁ ଲୋକ ନଥିବେ, ବିଶେଷ ଲୋକ ନଥିବେ। ଭାଇ, ସତକୁ ସତ ମାନେ କେଉଁ ଭିତରେ ସେ ଷ୍ଟେସନଟା ଅଛି, ମାନେ ମୁଣ୍ଡ ଖରାପ, କେହି ବି ପାଇବେନି ପତା। ଆଗପଟେ ବି କିଛି ନାହିଁ, ଖାଇବା ପାଇଁ ବି କିଛି ସୁବିଧା ନାହିଁ। ଆଉ ଏଇଟା ହେଉଛି ଷ୍ଟେସନଟା ଦେଖାଉଛି, ଦେଖ ଏହାର ଅବସ୍ଥା। ସେପଟେ ସବୁ କଲେଜ ପିଲା ସବୁ ଯାଉଛନ୍ତି। ଆଉ ଏଠି ଦେଖ, ଚନ୍ଦନ ଠିଆ ହେଇଛି। ଆମେ ତ ଯାଉଛୁ, ଦେଖିବା ବାଙ୍ଗାଲୋର ଟ୍ରାଭେଲ୍ କଲା ପରେ ଦେଖିବା କ'ଣ ହେଉଛି। ତାପରେ ମୁଁ କହ।
ତ ଭାଇରେ, ଯେତେବେଳେ ଆମେ ଯେଉଁ ପୁରୀ ଯାଇଥିଲୁ ତ ଟିକେଟ୍ କରିବା ପାଇଁ, ତ ସେଠି ଆମକୁ କହିଲେ କି ତ ଆମର ଏଠି ଟିକେଟ୍ ହେଇପାରିବନି, ତ ସମସ୍ତେ ଆହୁରି ଲାଇନ୍ରେ ଅଛନ୍ତି, ତ ଲାଇନ୍ରେ ତାଙ୍କ ଲାଇନ୍ରେ ସରିଲା ପରେ ଯାଇକି ତୁମେ ଟିକେଟ୍ କରିପାରିବ, ତ ତୁମେ ସାକ୍ଷୀଗୋପାଳ ପଳେଇ ଚାଲ। ତ ଆମେ ଆସିଲୁ, ବର୍ତ୍ତମାନ ସାକ୍ଷୀଗୋପାଳ ଆସିଛୁ। ତ ଏଠି ଦେଖିପାରୁଥିବେ, ମାନେ ଷ୍ଟେସନ୍ ବି ସେତେ ବଡ଼ ନୁହଁ, ଲୋକାଲ୍ ଷ୍ଟେସନଟା। ତ ଏଠି କେବଳ ପ୍ରାୟ କଲେଜ ପିଲା ଯିବା ଆସିବା କରୁଛନ୍ତି, ତ ଆଉ କେହି ବି ନାହିଁ କି କେମିତି ଲୋକାଲ୍ ଲୋକ ଯିବା ଆସିବା କରୁଛନ୍ତି। କଲେଜ ପିଲାଙ୍କ ବ୍ୟତୀତ ଲୋକାଲ୍ ଲୋକ କିନ୍ତୁ ପ୍ରାୟ କଲେଜ ପିଲା ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ପ୍ରାୟ କଲେଜ ପିଲା ଆମର ସବୁ ଅଛନ୍ତି। ତ ଆମେ ଦାଦା ପୁତ୍ର ସବୁ ଆସିଛୁ ବାଙ୍ଗାଲୋର, ବର୍ତ୍ତମାନ ଯିବୁ ବୁଲିବା ପାଇଁ। ତ ଷ୍ଟେସନଟା ବର୍ତ୍ତମାନ ଦେଖିପାରୁଥିବେ। ତ ଆମର ଟିକେଟ୍ ହେଇନି, ଟିକେଟ୍ ହେଲା ପରେ ଭାଇ କନଫର୍ମ ହେଲା ପରେ ଯାଇକି ଯାହା ହେବ। ତ ଆସିଛୁ ଏତେ ବାଟରୁ, ଯେତେବେଳେ ମିନିମମ୍ 50 କିଲୋମିଟର ବାଟ ଯେତେବେଳେ ଆସିଛୁ, ତ ଟିକେଟ୍ ତ ଆମର କନଫର୍ମ ହେଇନି। କନଫର୍ମ ହଉ, ତାପରେ ଦେଖିବା।
ଏବେ ଟିକେ ଦେଖିବାକୁ ପଡ଼ିବ, 10ଟା ଟିକେଟ୍ କଟା ହେବ, ତାପରେ ଦେଖିବା। ଆଉ ଚାଲ କରିବନି, ଟିକେଟ୍ ତ କନଫର୍ମ ହେଲାନି, କାହିଁକିନା ଟିକେ ଯିଏ କାଟିବା ବାଲା ସେ ମନା କଲେ, କହିଲେ କି ତମ ଟିକେଟ୍ କନଫର୍ମ ହେଲାନି। କିନ୍ତୁ ଆଉ ଗୋଟେ ପ୍ରଥମ ଆଗମନ କରିଥିଲେ ଏଇ ଷ୍ଟେସନ ପାଖରେ ହିଁ ଗାନ୍ଧିଜୀ, ଆମ ଜାତିର ପିତା ମହାତ୍ମା ଗାନ୍ଧୀ, 26 ମାର୍ଚ୍ଚ 1921 ମସିହାରେ ଏଇଠି ଆସିଥିଲେ। ଆଉ ଦେଖିଦିଅନ୍ତୁ ଷ୍ଟେସନ ଅବସ୍ଥା ଦେଖ, ନୂଆ ହେଉଛି। ଆଉ ତ ଭୋକରେ କ'ଣ ହେଲା?
ଭୋକରେ ହାଲ ବେହାଲ ହେଲାଣି, ମାନେ ପେଟରେ ଆଉ କିଛି ଦାନା ପଡ଼ିନି, ପେଟ ଭିତରକୁ ପଶିଯାଇଛି। 1 ଲିଟର ପାଣି ବୋତଲ ମୁଁ ପିଇକି ସାରି ସାରିଲିଣି, ଆଉ କିଛି ବି ନାହିଁ। ଆଉ ଯେତେ ଭିଡୁଛି, ଆଉ ଯିବା କୁଆଡ଼େ କ'ଣ ଖାଇଦେଇକି ଆସିବା ତଥାପି।
ଆରେ ଏଠି ତ ମାନେ ନାହିଁ କିଛି ଖାଇବା ପାଇଁ, ମାନେ କିଛି ବି ନାହିଁ ଖାଇବା ପାଇଁ। କ'ଣ କହିବି ଆପଣମାନଙ୍କୁ, ମାନେ ଏଠି କିଛି ବି ନାହିଁ। ଷ୍ଟେସନ ଆଗରେ ଖାଲି ଗୋଡ଼ି ବାଲି ଗଦିଆ ହେଇଛି, ଆଉ କିଛି ନାହିଁ। ଦେଖ, ନୂଆ ହେଉଛି ଏଇଟା।
ଏଠିକି ଆଇଛୁ ବାଙ୍ଗାଲୋର ଯିବାକୁ ନା ଭୋକରେ ଏଠି ମରିବାକୁ ଆଇଛୁ, ମୁଁ ଆକ୍ଚୁଆଲି ଜାଣିପାରୁନି। ବାଙ୍ଗାଲୋର ପାଇଁ ଟିକେଟ୍ କାଟିବାକୁ ପୁରୀରେ ମିଳିଲାନି କି ଏଠି ସାକ୍ଷୀଗୋପାଳ ହେଲାନି, ମୁଁ ଭାବୁଛି।
ଦେଖିବା, ଆମେ ଯାଉ ଆଗୁଆ, ଦେଖିବା କ'ଣ ହେଉଛି ସେ ଜାଗାକୁ ଯାଇକି। ଏବେ ଯିବାର ଅଛି, ଦେଖିବା ଆଉ ଥରେ ଟ୍ରାଏ କରିବା କାଲି କ'ଣ ହେଉଛି, ମୁଁ ଦେଖିବି। ଆଉ ଚାଲ ଯିବା, ଏବେ ପୁରୀ ଯିବା। ପୁରୀ ଯାଇକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ଆସିକି ଆମେ ପୁରୀରେ ପହଞ୍ଚିଲୁ। ସାକ୍ଷୀଗୋପାଳ ତ ଯେଉଁ ଷ୍ଟେସନ ପାଖରେ କିଛି ତ ଖାଇବାକୁ ମିଳିଲାନି। ଏବେ ଆସିକି ଆମେ ଅଛୁ ଶ୍ରୀଗୋବିନ୍ଦ ହୋଟେଲରେ ଅଛୁ ଖାଇବା ପାଇଁ, କାରଣ ଅରୁଆ ଖାଇବୁ ନା, ଆଜି ମୋର ମଙ୍ଗଳବାର, ମୁଁ ବି ଅରୁଆ ଖାଇବି। ଦେଖିବା କ'ଣ ହେଉଛି, ଖାଇଦେଇବା, ତାପରେ ଦେଖିବା ଟ୍ରେନ୍ ଭିତରେ ହେଉଛି କି ନାହିଁ। କାଲି ପାଇଁ, ପରଦିନ ପାଇଁ ଦେଖିବା କ'ଣ ହେଉଛି। ଭଗବାନ ଦ୍ୱାରା ହେଇଯାନ୍ତା, ଜଗନ୍ନାଥଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଯିବି। ଦେଖିବା କାଲି ପାଇଁ ଦେଖିବା, ଟ୍ରାଏ କରିବା। ଆଉ ନହେଲେ ୱେଟିଂ ଟିକେଟ୍ କାଟିଦେବା, ନହେଲେ କ'ଣ କରିବା। ଏବେ ମୁଁ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ ଅଛି, ଯାହାକି ସିଂହଦ୍ୱାର ପାଖରେ ଅଛି। ଆଉ ଏବେ ଯିବା ଭିତରୁ ଟିକେ ଯିବାକୁ ପଡ଼ିବ, କାହିଁକିନା ମୋତେ ସାଇକେଲ ବାଇକ୍ ମୁଁ ରଖିଦେଲି, ପାର୍କିଂରେ ରଖିଦେଲି। ଆଉ ଏବେ ଯିବାକୁ ପଡ଼ିବ ଭିତରକୁ। ଆଉ ଚାଲ ଯିବା ଏବେ। ଚନ୍ଦନ ସେପଟେ ଭିଡ଼ିଓ କରି ଚାଲିଛି। ଦେଖ, ବିଶ୍ୱାସ କରିବେନି, ମନ୍ଦିରରେ ଚାରିପଟେ ବୁଲିବି ଟିକେ, ବୁଲି ସାରିଲା ପରେ ଆମେ ଯିବୁ, କାରଣ ଚାରିଦ୍ୱାର ଖୋଲା ହେଇଛି ନା, ତ ଯେଉଁ ଦ୍ୱାରରେ ଆମେ ଏଣ୍ଟ୍ରି କରିପାରିବୁ, ବୁଝିପାରିଲେ? ଚନ୍ଦନ ସେପଟେ ବୁଲୁଛି, ଗୋଡ଼ ହାତ ପୁରା ତାତିଲାଣି ଜୋରେ। ଦେଖନ୍ତୁ ଶ୍ରୀମନ୍ଦିର ପ୍ରଭୁ ଦେଖ। ଯିବା ଏବେ ଆଉ ଚାଲ ବୁଲିବା ଭିତରେ ଜଗନ୍ନାଥ ଦର୍ଶନ କରିବା। ସେପଟେ ଫ୍ରିରେ ଜୋତା ଷ୍ଟାଣ୍ଡ ଅଛି, ମୋବାଇଲ ଷ୍ଟାଣ୍ଡ ଅଛି, କାରଣ ବାଇକ୍ଟା ରଖିବା ପାଇଁ ଆମକୁ ଅସୁବିଧା ହେଉଥିଲା ନା, ତ ବାଇକ୍ଟା ରଖିଦେଲୁ ଗୋଟେ ଜାଗାରେ। ଯାଇକି ଠାକୁରଙ୍କୁ ପୁରା ପାଖରେ ଦେଖିଲୁ। ପୁରା ଆମେ ରହିଲୁ 3ଟା ପର୍ଯ୍ୟନ୍ତ ରହିଲୁ, ଚନ୍ଦନ ମୋର ରହିଲୁ, କାହିଁକିନା ଆଜି ଠାକୁରଙ୍କୁ ପୁରା ପାଖରେ ଦେଖିକି ହିଁ ଯିବା। ତ ଜଗାକୁ ପ୍ରାର୍ଥନା କଲୁ କି ପ୍ରଭୁ ଭଲ ଭଲ ଆମ ଯେଉଁ ଜାଗା ଯିବା ଚାହୁଁ ସେ ଜାଗା ପୁରା ଯିବାରୁ ଆଉ ସାରା ବିଶ୍ୱକୁ ପୁରା ଭଲରେ ରଖନ୍ତୁ, ଏଇଭଳିଆ ମାଗିକି ଆସିଲୁ। ଦୁଇଥର ଗଲି ମୁଁ, କାହିଁକିନା ଗୋଟେ ଥର ଯାଇଥିଲୁ ପୁରା ସେଇ ଭିତରେ ଆମେ ଦେଖା କରିକି ଆସିଲୁ। ଆଉ ଏବେ ଯିବୁ, ପୁରା ପାଖରୁ ଦେଖିଲୁ ଠାକୁରଙ୍କୁ ପୁରା 3ଟା। ଆପଣ ଯଦି ଆସିବେ ମନେ ରଖିଦେବେ, 3ଟା ବେଳେ ଠାକୁରଙ୍କ ଭୋଗ ଲାଗି ସରିଲା ପରେ ପୂଜା ହୁଏ, ମାନେ ବଡ଼ ପଣ୍ଡା ଯିଏ ଅଛନ୍ତି ସେ ପୂଜା କରିବେ। 2ଟା 2:30ରେ, 2:30ରେ ପହଡ଼ ପଡ଼ିବ, 3ଟାରେ ଖୋଲା ହେଉଛି। 3ଟାରେ ପୁରା ପାଖକୁ ପୁରା ଯିବେ, ଯାହାକି 5 ମିଟର ଖଣ୍ଡେ ସେଇଠି ରହିବ ଡିଷ୍ଟାନ୍ସରେ, ପୁରା ଦେଖିକି ଆପଣ ପୁରା ଦେଖିକି ଆସିବେ। ତ ଏଇ ଟାଇମ୍ରେ ନିଶ୍ଚିନ୍ତ ଆସିବେ, 3ଟା ବେଳେ ପୁରା ପାଖକୁ ଯିବେ, ଏଇ ଟାଇମ୍ରେ ନିଶ୍ଚିନ୍ତ ଆସିବେ। ତ ଏବେ ଯିବୁ ଆମେ ଟ୍ରେନ୍ ପାଖକୁ ଯିବୁ, ଟିକେ ଷ୍ଟେସନ୍ ପାଖକୁ ଯିବୁ, କାହିଁକିନା ଆମ ଟିକେଟ୍ କଥା ବୁଝିବୁ ନା। ଜଣେ ଭାଇଙ୍କୁ ନମ୍ବର ଆଣିଲୁ, କାରଣ ସେ ମନ୍ଦିର ଭିତରେ ନମ୍ବର ଆଣିଲୁ, ଟିକେ ମୋତେ ଫୋନ୍ କର ଆଉ ଦେଖିବା କ'ଣ ହେଉଛି। ଆଉ ଚାଲ, କ'ଣ କରିବା, ଟିକେଟ୍ର ପ୍ରୋବ୍ଲେମ୍ ଅଛି ବୋଲି ତ ମୁଁ ଏକା ରହୁଛି। ଆଉ ମୋ ପୁତୁରା ଶୁଭ ବି ଦେଖା ହେଇଗଲା, ଆଉ ଇଏ ପଳେଇବ, ତାକୁ ଛାଡ଼ୁଛି, ବ୍ୟବସ୍ଥା କରୁଛି, କାରଣ 6:30 7ଟା ପରେ ଆଉ 7ଟା ଯିବାକୁ ନାହିଁ, ଗୋଟିଏ ଖାଲି ଅଛି। ସେ କେଉଁ ଗାଡ଼ି?
ଶାନ୍ତି ଅଛନ୍ତି ଖାଲି ଗୋଟିଏ ଖାଲି ସିଏ ଯାଉଛି ସାଢ଼େ
ଓମ୍ ଶାନ୍ତି।
ସିଏ ଯାଉଛି ଆମର ସାତପଡ଼ାରୁ 5ଟା 5:30ରୁ ବି 4ଟାରୁ ଯାଉଛି, କଟକ ଯାଉଛି। ତ ରିଟର୍ନ କରିବ 8ଟାରେ ଏଇଠି ଲାଗିବ, ଲାଗିଲେ ସେ ତାକୁ ଭାବୁଛି ଛାଡ଼ିବି ତାକୁ ସେଇଥିରେ। ଆଉ ତାପରେ ମୁଁ ଆଜି ତ ଯେମିତି ହେଲେ କଳେ ବଳେ କୌଶଳେ ଯେମିତି ହେଲେ ଗୋଟେ ଟିକେଟ୍, ଯେମିତି ହେଲେ କନଫର୍ମ ଟିକେଟ୍ କୁଆଡ଼େ ଗୋଟେ ବାଡ଼େଇକି ନେଇକି ନିଶ୍ଚିନ୍ତ ଯିବି। ଆଉ ଏବେ ରହିବାର ଅଛି ଗୋଟେ ପୁତୁରା ପାଖରେ, ମୁଁ ଭାଇ ପାଖରେ ରହିବାର ଅଛି। ଆଉ ଦେଖି ରହିକି ତାକୁ ଛାଡ଼ି ଦେଇ ଆଗ, ତାକୁ ଛାଡ଼ିଲା ପରେ ଗୋଟେ ଟେନସନ୍ ଯିବ, କାହିଁକିନା ମୁଁ ତାକୁ ଛାଡ଼ି ଦେଇଥାନ୍ତି। ଆମେ ଭାବିଲି ହଁ ହେଇଯିବ କାଳେ, କାରଣ ମୁଁ ଜାଣିଛି ହେବନି, କାରଣ ରେଲୱେରେ ଗୋଟେ ଚାର୍ଟ ଥାଏ ନା, ତ ସେ ଚାର୍ଟଟା ପୁରା ଗଲାଣି। ସେ କହିଲେ ସବୁ 9:30 ପରେ ହେବ କାଲି ସକାଳ। କହିଲେ ଠିକ୍ ଅଛି, 9:30 ପର୍ଯ୍ୟନ୍ତ ହଉ କି 10ଟା ହଉ କି 11ଟା, ଯାହା ବି ହଉ, ଯେମିତି ହେଲେ କ'ଣ କରିବି ନିଶ୍ଚିନ୍ତ। ଏବେ ଯିବା, ତାକୁ ଛାଡ଼ିବା ଏବେ। ବାସ୍ ଦେଖିପାରୁଥିବେ।
ସରପୁରୀ କି ଛେନା।
ଛେନା ନା, ମୁଁ ପ୍ରଥମ ଥର ଖାଉଛି ଭାଇ, ଛେନା କେବେ ଖାଇନି ମୁଁ। ଯୋଗୁ ଭାଇ ଦେବେ, ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଟେଷ୍ଟ କରୁଛି। ଭାଇଙ୍କ ପାଖରେ ଆଜି ଅଛି।
ବଢ଼ିଆ ଟେଷ୍ଟ ଲାଗିବ, ବଢ଼ିଆ ଟେଷ୍ଟ ଅଛି, ଖାଉନ।
ଦେଖିଦିଅ, ଏଇଠି ମାର୍କେଟ ଛକ ଉପରେ ମିଳିବ ଯଦି ଚାହୁଁଛନ୍ତି ଖାଇବା ପାଇଁ।
ପାର୍କିଂ।
ଦେଖ। ଜଗନ୍ନାଥ ବଲ୍ଲଭ ମଠ ପାଖରେ ମିଳିବ ଛେନା ଇଟିଲି ଆଉ ସରପୁରୀ କୁହନ୍ତି। ହଁ।
ଦର୍ଶନ କରିଦେଲେ ମନ ପୁରା ଶାନ୍ତି ହେଇଯାଏ। ଏତେ ଟେନସନ୍ ଥିବ, ଏଇଠି ବର୍ତ୍ତମାନ ଦର୍ଶନ କରିଦେଲେ ମନ ଶାନ୍ତି ପୁରା।
ଆଉ ଜଗାକୁ ଦେଖିଦେଲେ ତ ଅଟୋମେଟିକ୍ ମନ ଶାନ୍ତି ହେଇଯାଏ ଭାଇ। ଆଉ
ଆମେ କଟକର ଫ୍ୟାନ୍।
ଭାଇ, ବିଶ୍ୱାସ କରିବେନି, ଭାଇ ମୋତେ ଯେତିକି ତ ମିଠା ଦେଲେ ଦେଲେ, ଲାଷ୍ଟକୁ କହିଲେ ଆସ। ମୁଁ କହିଲି ଭାଇଙ୍କୁ, ମୁଁ କହିଲି ଭାଇ ଚାଲ ଯିବା ମନ୍ଦିର ଟିକେ ବୁଲିକି ଆସିବା, କାରଣ ସନ୍ଧ୍ୟାବେଳେ ମନ୍ଦିରଟା ବୁଲିବାଟା ଭାରି ମାନେ ଶାନ୍ତି ଜାଗା। ଯେତେ ବି ଯେତେ କାମ କରିଥିଲେ ବି ତ ଯଦି ଆସିବେ ମନ୍ଦିର
ଟେନସନ୍ ଥିଲେ ବି ଏ ଜାଗାରେ ପୁରା ମାଇଣ୍ଡଟା ପୁରା ଫ୍ରି ହେଇଯିବ।
ପୁରା ଫ୍ରି ହେଇଯିବ।
ଯେତେ ଟେନସନ୍
ଭାଇଙ୍କ ସାଙ୍ଗେ ଧରି ପଳେଇଲି। ଭାଇ କହିଲେ ମୁଁ ବାଟରେ ଯାଏ ବୁଲେ, କିନ୍ତୁ କାହିଁକିନା ଭାଇଙ୍କର ହାତ ଟିକେ ପ୍ରୋବ୍ଲେମ୍ ହେଇଛି ଭାଇ, ଦେଖୁଥିବେ।
ପୁରା କଟି ଯାଇଛି।
ପୁରା କଟି ଯାଇଛି। ଆଉ ତାଙ୍କ ଦୋକାନରେ ତାଙ୍କର ଷ୍ଟିଚ୍ ପଡ଼ିଛି। କେତେ ଷ୍ଟିଚ୍ ପଡ଼ିଛି?
ଛଅଟା।
ଛଅଟା ନା, ଛଅଟା ଷ୍ଟିଚ୍ ପଡ଼ିଛି। ମୁଁ ଦେଖିଲି ଯେ କାରଣ
ଏ ଶିରଟା ଉଠି
ଆମ ଆପଣଙ୍କର ଏଇ ଯେଉଁ ଏ ଆଙ୍ଗୁଠିଟା ସେଟା ତ ପୁରା ଉଠିଯାଇଛି। ଯାହା ହଉ ଭଗବାନ, କାରଣ ସେ ଭିଡ଼ିଓ ମୁଁ ପଠେଇବିନି, କାହିଁକିନା ଏଇଟା ୟୁଟ୍ୟୁବ୍ ପାଇଁ ଗାଇଡ଼ଲାଇନ୍ ପ୍ରୋବ୍ଲେମ୍ ନା, ସେଥିପାଇଁ ଦେଖେଇ ପାରିବିନି। ଯାହା ହଉ, ଭାଇଙ୍କ ପାଖରେ ଆସିଲି, ଭାଇ ପୁରା ବିନ୍ଦାସ। ମିଠା ଏତେ ଦେଇ ଦେଇଛନ୍ତି, ମୁଁ ପେଟ ଫୁଲ, ରାତିରେ ଖାଇବି।
ବାଲା ସିଏ, ସେଇ ବାଲା। ମୁଁ ଖାଲି ତାର ଗୋଟେ ସେବକ ଟିକେ ଆଉ।
ନା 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 ଭାଇ, ଭାଇଙ୍କୁ ଚିହ୍ନି ଦିଅନ୍ତୁ, ବୁଝିପାରିଲେ? ଭାଇ ଚିହ୍ନି ଦେଖି ଦିଅନ୍ତୁ ଟିକେ। ଭାଇ ଯେବେ ସାତପଡ଼ା ଯିବେ, ଭାଇ ତ ଯାଇଥିଲେ ଗୋଟେ ଥର, କାହିଁକିନା ରାତି ହେଲା, କାହିଁକିନା ମୁଁ ଯାଇଥିଲି ଗୋଟେ ଭିଡ଼ିଓ କରି ପଳେଇଥିଲି ନା, ତ ସେଥିପାଇଁ ଭାଇଙ୍କ ସହିତ ଦେଖା, କିନ୍ତୁ ଦେଖା ହେଇଛି, ଛାଡ଼ିନି, ଦେଖା ହେଇଛି। ମୁଁ କହିଲି ଭାଇ ଆସ ଟିକେ ଯିବା, ଘରକୁ ଆସ।
ରିଟର୍ନ କଲା ବେଳକୁ ଦେଖା ହେଲା।
ସେଇ ତ।
ଫ୍ୟାମିଲି ସାଙ୍ଗେ ଯାଇଥିଲି।
ଆଉ ଏବେ ଭାଇଙ୍କ ସାଙ୍ଗେ ବୁଲୁଛି ଟିକେ ପୁରୀ। ଆଉ ରାତି 9ଟା 10ଟା ପରେ, କାରଣ ପ୍ରଥମ ଥର ପାଇଁ ମୁଁ ବୁଲୁଛି, କାହିଁକିନା ମୁଁ ରାତି ହେଲେ ବାହାରକୁ ବାହାରେନି। ପୁରୀ ଯେତେବେଳେ ରହୁଥିଲି ମୁଁ ଆସେନି ମୁଁ। ବାସ୍ ଭାଇଙ୍କ ଥରେ ଆସିଲି। ଭାଇ, କ'ଣ କହିବେ ଜଗା ବିଷୟରେ? ଜଗା ତ ସଂସାର।
ସମସ୍ତେ ଜାଣିଛନ୍ତି, ସେ ଅଲୱେଜ ସବୁଆଡ଼େ ତ ରାଜ କରୁଛି, ରାଜ କରିବ, ଆଉ କ'ଣ କହିବ?
ଜଗା ଧରିଛି ଜୀବନ ପଖା ଆଉ ସମସ୍ତଙ୍କର।
ପକା।
ହଁ।
ସେପଟେ ବି ଲୋକଗୁରା ପୁରା ପୁରା ଗହଳି, ଆହୁରି ଗହଳି ହେବ।
ଭାଇ, କେତେଟା ରାତି ପର୍ଯ୍ୟନ୍ତ ଖୋଲା ହେଉଛି?
ଏ 12ଟା ପର୍ଯ୍ୟନ୍ତ ଯାହା ବି ହେଲେ ଖୋଲା ରହିବ।
ଖୋଲା ଅଛି ନା ପୁରା?
ଗୋଟେ ଗେଟ୍ ବର୍ତ୍ତମାନ, ଗୋଟେ ଗେଟ୍ ବନ୍ଦ ରହିଲେ 12ଟା ପର୍ଯ୍ୟନ୍ତ ଆଉ ଗୋଟେ ଗେଟ୍ କ୍ଲୋଜ୍ ହେଇଯିବ ଟୋଟାଲି।
ଆଚ୍ଛା ଆଚ୍ଛା
ଆଉ ସାଇଡ଼ରେ ଛୋଟିଆ ଗେଟ୍ ଅଛି, ଯିବା ଆସିବା ଯୋଉ ଲୋକମାନେ ଥିବେ ତାକୁ ବାହାରିବେ।
ଆଚ୍ଛା, ଷ୍ଟାଫ୍ ମାନେ ସବୁ ନା?
ବଡ଼ ପକେଇ ବାହାରିବେ।
ଓହୋ, ମାନେ ଏବେ ଡାଇରେକ୍ଟ ଠାକୁର ଦେଖିପାରିବେ ତ?
ହଁ, ଏବେ ଦର୍ଶନ ହେଉଛି।
ଭାଇ, ଜଲ୍ଦି ଆସିବେ, 12ଟା ରାତି ପର୍ଯ୍ୟନ୍ତ ଖୋଲା ଅଛି, କିନ୍ତୁ କେଜାଣି କେତେଟା ବନ୍ଦ, ଟୋଟାଲ୍ କେତେଟା ହେଇଯାଉଛି?
ଭିତରେ 11ଟା ଭିତରେ ତମେ ଆସିକି ଦର୍ଶନ କରିଦେଇ ପଳେଇ, ଫାଙ୍କା ଟାଇମ୍।
ଆଚ୍ଛା, ଭାଇ, 11ଟା ଭିତରେ ଆସିବେ, ଦର୍ଶନ କରିକି ଯିବେ ଆରାମସେ, ବୁଝିପାରିଲେ? ଚାରିପଟ ଜାଗା ଆମେ ବୁଲୁଛୁ ଭାଇଙ୍କର ମୋର।
ସେଇ ଭାଇ ଆଇଛନ୍ତି।
ଏବେ ଯାଉଛୁ ବୁଲିବୁ, ଚାରିପଟ ଜାଗା ବୁଲୁଛୁ। ଦେଖ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି, ଚାରିପଟ ଜାଗା ବଢ଼ିଆ ଲାଗୁଛି। ରାତିରେ ତ ଆହୁରି ବଢ଼ିଆ ଲାଗୁଥିବ। ବାସ୍। ଏଇଠି ହେଉଛି ଆମିଷ ଭୋଗ, ଦୁର୍ଗା ମାଧବ ତ। ଆରପଟେ ନା, ଆରପଟେ ହତ। ହୁଁ। ବାସ୍ ଦେଖ, ଏ ଲାଇଟ୍ଟା କେମିତି ପଡ଼ୁଛି ଦେଖ। ଏ ଯାଇ ଲାଇଟ୍ଟା ପୁରା ପଡ଼ୁଛି ଡାଇରେକ୍ଟ ନୀଳଚକ୍ର ଉପରକୁ। ଦେଖନ୍ତୁ, ବଢ଼ିଆ ଲାଗୁଛି ବହୁତ। କାହିଁକିନା ରାତି ଯାକ ବୁଲିଲି ପୁରା ପୁରୀ ଏରିଆ ବୁଲିଲି। ବୁଲି ସାରିଲା ପରେ ଏବେ ମୁଁ ଆସିଲି ଆମ ପୁଅ ରୁମ୍କୁ, ଯାହାକି ଆମ ଦାଦାଙ୍କ ପୁଅ ରୁମ୍କୁ ଆସିଲେ ଏବେ। ଜାଗାରେ ପୁରୀରେ ଅଛି ସେ। ରହିକି କାଲି ସକାଳୁ ମୋତେ ଟିକେଟ୍ କନଫର୍ମ ଟିକେଟ୍ ନେଇକି ଯିବାକୁ ପଡ଼ିବ। ବାସ୍, ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। କାରଣ ଜାଣିଥିବେ ଆଜି ଯେଉଁଭଳିଆ କଷ୍ଟ, ପୁରା ବାଧା ଲାଗିଲାଣି ମୋତେ, ଶୋଇବି ଯାଇକି। ରହୁଛି, ବାଏ।